ଆଜି ଗୋଟେ, ଆଜି ନୁହଁ, କାଲି ଥିଲା, ବାପା କହିଲେ ଯେମିତି ଲାଷ୍ଟ ଦିନ ଆସେମ୍ବଲିର। ତାଙ୍କର ସେଇଟା ମନ୍ଦିର, ପୂଜା କରନ୍ତି ଆସେମ୍ବଲି କି। ମୁଁ ଦେଖିଛି ପିଲାଦିନୁ ଆସେମ୍ବଲି ଥିଲେ ସିଏ ବୋଧେ ମାନେ ଜରୁରୁ ଉଠି ପାରୁନଥିବେ, ଭିଡ଼ି ମୋଡ଼ି ହୋଇକି ଆସେମ୍ବଲି ଯିବାଟା ନିହାତି ଦରକାର। ମାନେ ଯୋଉ କୁହନ୍ତିନି, ଆମେ ଅଫିସ ଯିବାକୁ ଆମକୁ କଷ୍ଟ ଲାଗେ କି ସ୍କୁଲ ଯିବାକୁ ପିଲାଙ୍କୁ କଷ୍ଟ ଲାଗେ, କିନ୍ତୁ ବାପାଙ୍କୁ ଆସେମ୍ବଲି ନାଁ କହିଦେଲେ ସେ ଯେତେ କଷ୍ଟ ହଉ ଆସେମ୍ବଲି ଯିବାଟା ନିହାତି। ଆଉ ମୁଁ ଯେତେ ନେତା ଦେଖିଲିଣି, ସେ ନୂଆ ହଉ ପୁରୁଣା ହଉ, ଏବେକର ନେତା ହଉ, ନୂଆ ଏମଏଲଏ ହଉ, 40 ବର୍ଷ ତଳର ଏମଏଲଏ ହଉ, ସମସ୍ତିଙ୍କର ସେ ଯୋଉ ପାର୍ଟିର ହଉ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତିଙ୍କର ଗୋଟିଏ କଥା, ନାଇଁ ସୁର ଭାଇ ଆସେମ୍ବଲିରେ ନଥିଲେ ଆଉ ଆସେମ୍ବଲିଟା ଆସେମ୍ବଲି ଭଳିଆ ଲାଗିବନି। ସମସ୍ତିଙ୍କର ବି ଗୋଟିଏ ଡିମାଣ୍ଡ, କାହିଁ ନାଇଁ ସୁର ଭାଇ ଆଉ ଥରେ ଲଢିବା କଥା। 80 ବର୍ଷ ହେଲେ କଣ ହେଲା, ତାଙ୍କ ଭଳିଆ ଏନର୍ଜେଟିକ ଲୋକ ଓଡ଼ିଶାରେ ଅଛନ୍ତି। ସିଏ ଯଦି ଦୌଡ଼ ପକେଇବେ ଆସେମ୍ବଲିରୁ ଗଭର୍ଣ୍ଣର ହାଉସ ଯାଇକି, କେତେ ନେତା ଦୌଡ଼ି ପାରିବେ ତାଙ୍କ ସାଙ୍ଗରେ? ତାଙ୍କୁ ଆଉ ଥରେ ଲଢିବା କଥା। ମୁଁ ଯେତେ କଂଗ୍ରେସର ବି ଦିଲ୍ଲୀରେ ବି ଯେତେ ବଡ଼ ନେତାଙ୍କ ସାଙ୍ଗେ ଦେଖାଏ, ସମସ୍ତିଙ୍କର ଗୋଟିଏ ରିକ୍ୱେଷ୍ଟ ମତେ ପଠାନ୍ତି, ହେ ବାପାଙ୍କ ଆଉ ଥରେ ଲଢିବେ, ଦେଖାଯାଉ। ବାପା କିନ୍ତୁ ଡିସିସନ ନେଇଛନ୍ତି ମାନେ ରହିବେ କି ନ ରହିବେ ତାଙ୍କ ଉପରେ, କିନ୍ତୁ ଆମ ସମସ୍ତିଙ୍କର ଡିମାଣ୍ଡ ଯେ ନାଇଁ ଆଉ ଥରେ ଲଢନ୍ତୁ। କାହିଁ ସମସ୍ତେ ଛୋଟ ପିଲାଠୁ ନେଇ ବଡ଼ ଲୋକ ଯାଏ, ବୃଦ୍ଧ ବୁଢା ଲୋକ ଯାଏ, ସମସ୍ତିଙ୍କର ନାଇଁ ସୁର ରାଉତରାୟ ଭଳିଆ ନେତା ନାହାନ୍ତି, ସିଏ ଲଢିବା ଦରକାର। ଆଉ ଆମ ସାଙ୍ଗେ ବେଶୀ ଟାଇମ୍ ଦେଇନାହାନ୍ତି ବାପା, ମ୍ୟାକ୍ସିମମ୍ ଟାଇମ୍ ଲୋକଙ୍କ ପାଇଁ ଦେଇଛନ୍ତି, ସେଥିପାଇଁ ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି। ମାନେ ଗୋଟେ ଛୋଟ କଥା କହିବି, ମୁଁ ଏତେ ପାଠ ପଢ଼ିଲି, ଏତେ ମେଡାଲ ପାଇଲି, ଗୋଟେ ଦିନ ବି ନା ମୁଁ ୟୁନିଭର୍ସିଟି ଯାଇଛନ୍ତି, ନା ମୋ ଏକାଡେମୀ ଯାଇଛନ୍ତି, ନା ମୋ ସ୍କୁଲ ଯାଇଛନ୍ତି। ମାନେ ଦେଖ ନେତା ଯିଏ ତା ପୁଅ ସ୍କୁଲକୁ ଦିନଟେ ଯାଇନି ତା ଲାଇଫ ଟାଇମ୍। ଏ ଗୋଟିଏ ଏକ୍ଜାମ୍ପଲରେ ଜାଣିପାରୁଥିବେ ସେ କୋଉ ଭଳିଆ ଲୋକ। ବହୁତ ଖୁସି ବି ଯେ ଯାଉ ଏତେ ବର୍ଷ ଲୋକଙ୍କ ସେବା କଲେ। ଆହୁରି ଖୁସି ବି, ଯଦି ବି ନ ଲଢ଼ନ୍ତି ତାହେଲେ ଯେଉଁ ସବୁ ନୂଆ ନେତା ବାହାରୁଛନ୍ତି ତାଙ୍କୁ ଟ୍ରେନିଂ ଦେବେ, ତାଙ୍କୁ ଉତ୍ସାହ ଦେବେ, ସେମାନଙ୍କୁ ବାଟ ଦେଖେଇବେ। ରାଜନୀତିଟା ଯେମିତି ବନ୍ଦ ନ ହଉ। ସେ ରାଜନେତା ନୁହଁ, ସେ ଗୋଟେ ସୋଶାଲ ସର୍ଭିସର ଗୋଟେ ବଡ଼ ସ୍ତମ୍ଭ, ସେଇଟା ଯେମିତି ବନ୍ଦ ନ ହଉ। ଆଉ ସେଇଟା ଆମ ତରଫରୁ ଯେତେ ଦମ ଅଛି, ବାପାଙ୍କ ସୋଶାଲ ସର୍ଭିସ ମଲା ଯାକେ ବନ୍ଦ ହବନି, ସେଇ ପ୍ରଣରେ ତାଙ୍କ ପଛରେ ରହିବା। ଜୟ ଜଗନ୍ନାଥ।